ସେ ଅଧିକାର ମୋ ପାଖରେ ନାହିଁ। ସେ ଉପରେ କୌଣସି ପ୍ରକାର ଚର୍ଚ୍ଚା ମୁଁ କରିପାରିବିନି କିମ୍ବା କମେଣ୍ଟ ଦେଇପାରିବି ନାହିଁ। ଦଳର କିଛି ଗୋଟେ ଶୃଙ୍ଖଳା ଥାଏ, ସେ ଶୃଙ୍ଖଳା ଭିତରେ ଆମେ ସମସ୍ତେ ବାନ୍ଧି ହେଇକିରି ଅଛୁ। ଯାହା ଦଳ ନିଷ୍ପତ୍ତି ନେବ, ଯେତେବେଳେ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, ଦଳ ନେବ, ସେ ଅନୁସାରେ। ସେତେ କାହିଁକି ଚଳେଇଛନ୍ତି ମାନେ ଅଧା ଗଢ଼ା କାହିଁକି ପୂର୍ଣ୍ଣ ମାତ୍ରାରେ ଚାଲିଛି? ଅଧା ଗଢ଼ା କାହିଁକି ଚାଲିଛି? ସବୁ ତ ପୂର୍ଣ୍ଣ ମାତ୍ରାରେ ମୋହନ ଚରଣ ମାଝୀଙ୍କର ବଢ଼ିଆ ଚାଲିଛି ସରକାର, ଦୌଡ଼ୁଛି ଓଡ଼ିଶା ଦୌଡ଼ୁଛି, ଆଉ କ'ଣ ଦରକାର ତୁମକୁ? ହଁ, ସବୁ ଏଇଟା ଆମର କ୍ରେଡ଼ିଟ୍। ଯେଉଁଟା 22 ଜଣ ଦରକାର, ସେଇଟା ଆମେ 16 ଜଣ ଚଲେଇ ପାରୁଛୁ, ବୁଝିଲେ କି ନାହିଁ? ଇଏ ହେଉଛି ଆମର ଯୋଗ୍ୟତା, ଇଏ ହେଉଛି ମୋହନ ଚରଣ ମାଝୀଙ୍କର ଯୋଗ୍ୟତା। କିଏ ପାଇବ ନ ପାଇବ, କ'ଣ ହେବ, ସେ କଥା ସେ ଦଳ ନିଷ୍ପତ୍ତି କରିବେ। ଆମେ ସେଥିରେ କେମିତି କମେଣ୍ଟ କରିପାରିବୁ? ଆରେ, ସେ କଥା କାହିଁକି ଚୁଚା କଥା, ଅଡ଼ୁଆ ପରିସ୍ଥିତି ମୋତେ ଭାଇ ଟାଣିକି ନେଉଛନ୍ତି।